ଆଜି ଅମ୍ବାଭୋନା ବ୍ଲକରେ ପଞ୍ଚାୟତ ସମିତି ସଭାଗୃହରେ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନମସ୍କାର, ସବୁ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକୁ ସ୍ୱାଗତ। ଏହି ସଭାରେ ମୁଖ୍ୟ ଅତିଥି ସାଂସଦ ସୁରେଶ ପୂଜାରୀ, ଅମ୍ବାଭୋନା ବ୍ଲକ ବିଡ଼ିଓ ଅନୁପମା ଘୋଷ, ଜିଲ୍ଲା ପରିଷଦ ସଭ୍ୟା ଜୋନ୍ ନମ୍ବର 1 ଶ୍ରୀମତୀ ନୀଲକୁମାରୀ ନାୟକ, ଜୋନ୍ ନମ୍ବର 2 ଜିଲ୍ଲା ପରିଷଦ ସଭ୍ୟା କଳ୍ପନା ପ୍ରଧାନ, ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦୁଆନ, ଉପାଧ୍ୟକ୍ଷ କମଳା ନାୟକ, ଅମ୍ବାଭୋନା ତହସିଲଦାର ସୀତାରାମ ଭୋଇ, କୃଷି ଗମନାଗମନ ବିଭାଗ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜଳସମ୍ପଦ ବିଭାଗ ସମସ୍ତ ବ୍ଲକ କର୍ମଚାରୀ, ସରପଞ୍ଚ, ସମିତି ସଭ୍ୟ ବୈଠକରେ ଉପସ୍ଥିତ ଥିଲେ। ବିଗତ ସମିତି ବୈଠକ ବିବରଣୀ ଓ ପ୍ରାରମ୍ଭିକ ସୂଚନା ସଭା ସଂଯୋଜନା ମହିମା ସାହୁ।
ଆଗାମୀ ଦିନରେ ଯେଉଁମାନେ ସରକାରୀ ଅଧିକାରୀମାନେ ବି ଆଇଛନ୍, ସେମାନଙ୍କର ଇଏ ବୈଠକ 3 ମାସକୁ ଥରେ ହେଉଛି ନା? 3 ମାସକୁ ଥରେ ଥରେ ବୈଠକ ହେଉଛି। ବୈଠକ ଆଗରୁ ଆପଣଙ୍କର ପୁରା ପ୍ରୋଗ୍ରେସ୍ ରିପୋର୍ଟଟା ଆପଣ ବିଡ଼ିଓଙ୍କୁ ଦେଇଦେବେ। ବିଡ଼ିଓ ତାକୁ ସମସ୍ତଙ୍କର ତାକୁ ସଂକଳନ କରିକି ପୁରା ବୁକଲେଟ୍ ଆକାରରେ, ଫାଇଲ୍ ଆକାରରେ ସମସ୍ତଙ୍କୁ ଦେଲେ ସେମାନେ ଜାଣିପାରିବେ ଯେ କେନ୍ ବିଭାଗ, ମତ୍ସ୍ୟ ବିଭାଗ କାଣା, କୃଷି ବିଭାଗ କାଣା, ବିଜୁଳି ବିଭାଗ କାଣା, ଗ୍ରାମ ଉନ୍ନୟନ ବିଭାଗ କାଣା। ଆଉ ଗ୍ରାମ ଉନ୍ନୟନ ଲାଗି ଆଉ ଗୋଟେ ସର ପଡ଼ିଲା ଯେ ବହୁତ ଜାଗାରେ ସରପଞ୍ଚମାନଙ୍କର ଉପରେ ରାସ୍ତା ବନାବାର ଲାଗି ଭଲ ରାସ୍ତା ଦିଅନି କହିଲେ ସରପଞ୍ଚ ଭିତରେ କିନୁ ଆନିକି ଦେବ। ଏବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏକମାତ୍ର ଉତ୍ତର ହେ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତୁମର ମୁଣ୍ଡ ଉପରୁ ଟେନସନ୍ ବି ଯିବା ଆଉ ରାସ୍ତା ଭଲ ରାସ୍ତା ବନିପାରବା। ତୃତୀୟ ପର୍ଯ୍ୟାୟ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର କାମ ଚାଲିଛି। ଯେନ୍ ରାସ୍ତା 5।